ସାତପାହାଚ ନିକଟରେ ଶ୍ରୀଜୀଉଙ୍କ ମସ୍ତକରେ ଟାହିଆ ବନ୍ଧାଯିବ ଏବଂ ଏତିକିବେଳେ ଦର୍ଶନାର୍ଥୀ କିମ୍ବା ସେବାୟତ ଶ୍ରୀଜୀଉଙ୍କର ଟାହିଆ ଟାଣିପାରିବେ ନାହିଁ। ଟାହିଆ ଛୁଇଁଲେ କି ଶ୍ରୀଅଙ୍ଗରେ ଭରା ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଅନଧିକୃତ ବ୍ୟକ୍ତି ରଥରେ ଚଢ଼ିପାରିବେ ନାହିଁ ଏବଂ ଏହା ଉପରେ ନଜର ରଖିବାକୁ ଦଇତାପତି ଏବଂ ବାଡ଼ଗ୍ରାହୀ ସେବକଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ସେହିପରି କୌଣସି ଶ୍ରଦ୍ଧାଳୁ କିମ୍ବା ଅନଧିକୃତ ବ୍ୟକ୍ତି ଶ୍ରୀମନ୍ଦିର, ଜଗମୋହନ କିମ୍ବା ନାଟମଣ୍ଡପକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ରଥଯାତ୍ରା ସହ ବାହୁଡ଼ା ଯାତ୍ରା ପାଇଁ ବି ଏହି କଟକଣା ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଏଥର ଯୋଉ କଟକଣା କରାଯାଇଛି ଯେ ଟାହିଆକୁ ସେଭଳି କେହି ମାନେ ଅବ୍ୟବସ୍ଥା କରିବେ ନାହିଁ, ଟାହିଆକୁ କେହି ଛିଣ୍ଡେଇବେ ନାହିଁ କିମ୍ବା ଟାହିଆକୁ କେହି ଛୁଇଁବେ ନାହିଁ ଏବଂ କେହି ଭାରା ଦେଇ ମହାପ୍ରଭୁଙ୍କ ଉପରେ ପାଖରେ କେହି ଠିଆ ହେବେ ନାହିଁ। ଯେହେତୁ ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କ ନିକଟରେ ରହିବେ ଏବଂ କିଭଳି ଭାବେ ଦର୍ଶନ ସମସ୍ତ ଭକ୍ତମାନେ ପାଇପାରିବେ। ଆମ ସହିତ ଅଛନ୍ତି ମହନ୍ତ ନାରାୟଣ ରାମାନୁଜ ଦାସ ଅଛନ୍ତି, ଶ୍ରୀକ୍ଷେତ୍ର ମଠ ମନ୍ଦିର ଅନୁଷ୍ଠାନର ଆପଣ ମୁଖ୍ୟ ଅଛନ୍ତି। କଣ କହିବା, ବ୍ୟବସ୍ଥାବଳୀ ଲାଗୁ କରାଯିବା କେତେ ଦୂର ଆବଶ୍ୟକ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମହାପ୍ରଭୁ ପରମବ୍ରହ୍ମଙ୍କର ବ୍ରହ୍ମ ଉତ୍ସବ। ରଥଯାତ୍ରାରେ ନନ୍ଦିଘୋଷରେ ମହାପ୍ରଭୁ ଯେତେବେଳେ ବାହାରିବେ, ଅଣସର ପିଣ୍ଡିରୁ ବାହାରି ସାତ ପାହାଚ ଦେଇକିରି ଯେତେବେଳେ 22 ପାହାଚରେ ଆସନ୍ତି, ସେଠାରେ ଟାହିଆ ଲାଗି ହୁଏ। ଟାହିଆ ସେଠାରୁ ଧାରଣ କରିକି ମହାପ୍ରଭୁ ଯେତେବେଳେ ଘଣ୍ଟ, ବେଦ ଧ୍ୱନି ଆଉ ମୃଦଙ୍ଗ ଧ୍ୱନି, ଏ ସ୍ତୋତ୍ର ପାଠ ମଧ୍ୟରେ ଯେତେବେଳେ ମହାପ୍ରଭୁ ଯାତ୍ରା କରନ୍ତି ସାରା ଜଗତର କଲ୍ୟାଣ କରିବା ପାଇଁ, ସେଇ ଯୋଉ ପ୍ରବାହ ହୁଏ, ଯୋଉ ପବନର ପ୍ରବାହ ହୁଏ, ସେ ପ୍ରବାହ ବର୍ତ୍ତମାନ ମହାପ୍ରଭୁଙ୍କ ଶରୀରରେ ଟାହିଆରେ ଲାଗିକି ସମସ୍ତଙ୍କର ଭକ୍ତଙ୍କ ଶରୀରରେ ଯାଇ ଲାଗେ। ତାଦ୍ୱାରା ସମସ୍ତ ଜଗତର କଲ୍ୟାଣ ହୁଏ। ସେଥିପାଇଁ ମୋର ନିବେଦନ ଏଇଆ କି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଆମର ଶ୍ରୀକ୍ଷେତ୍ରବାସୀଙ୍କୁ, ଆଉ ଯେଉଁ ଭାଇମାନେ ଅଛନ୍ତି ଯେଉଁମାନେ ଶ୍ରୀଅଙ୍ଗକୁ ରକ୍ଷା କରନ୍ତି, ସେମାନଙ୍କୁ ନିବେଦନ କି ଏ ବର୍ଷ ମଧ୍ୟ ଯେଭଳି ସ୍ନାନ ପୂର୍ଣ୍ଣିମାରେ ଟାହିଆ ଗୁଡ଼ିକ ଯାଇ ଉପରେ ଲାଗିଥିଲା, ସେଭଳି ମଧ୍ୟ ରଥଯାତ୍ରାରେ ସେ କେମିତି ସୁରକ୍ଷିତ ଭାବରେ ଉପରେ ଯାଇ।
ଏବଂ ଟାହିଆ ଅନେକ ଯଦି କିଏ ଛିଣ୍ଡେଇବ କିମ୍ବା ଅନଧିକୃତ ବ୍ୟକ୍ତି ବିଶେଷ ଟାହିଆକୁ ଲାଗିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ମାଧ୍ୟମରେ ପୁରାପୁରି ଦେଖାଯିବ।
ଏକଥା ତ ପ୍ରଶାସନିକ ଅଧିକାରୀମାନେ, ବର୍ତ୍ତମାନ ଶ୍ରୀମନ୍ଦିରର କମିଟି ମେମ୍ବରମାନେ ଏବଂ ଆମର ଯୋଉ ପୋଲିସ ପ୍ରଶାସନ ଅଛି, ସିଏ ବିଷୟରେ ଗୁରୁତ୍ୱ ଦେଇପାରିବେ।
ଗତକାଲି ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟି ବୈଠକରେ, ଗଜପତି ମହାରାଜଙ୍କର ଉପସ୍ଥିତିରେ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଛି ଟାହିଆକୁ ଅନଧିକୃତ ବ୍ୟକ୍ତି ଛୁଇଁବେ ନାହିଁ କିମ୍ବା ଟାହିଆକୁ ଛିଣ୍ଡେଇବେ ନାହିଁ।
ଯଦି ତାଙ୍କର ମତ ଏଇଆ ହେଇଛି, ଯଦି ଏସପି ମହୋଦୟ, ପ୍ରଶାସନ ମହୋଦୟ ଏବଂ କମିଟି ଯଦି କହିଛନ୍ତି, ତେବେ ନିଶ୍ଚିତ ଠିକ ନିଷ୍ପତ୍ତି ନେଇଥିବେ। ଏହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନାଇଁ, ଶ୍ରୀଅଙ୍ଗ ସେବକ ଯେଉଁମାନେ ଅଛନ୍ତି, ସେମାନେ ସଦା ସର୍ବଦା ପ୍ରଭୁଙ୍କୁ ଜାଗ୍ରତ ଅବସ୍ଥାରେ କେମିତି ସୁରକ୍ଷିତ ଅବସ୍ଥାରେ ରହିବେ, ସେ ପ୍ରତି ସେ ଧ୍ୟାନ ଦେଉଛନ୍ତି। ଏବଂ ଏ ବର୍ଷ ଆମେ ନିବେଦନ କରିବା ସେ ଆଉ ଟିକେ ସଜାଗ ରହିବେ, ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଭକ୍ତମାନଙ୍କୁ କୌଣସି ବାଧା ସୃଷ୍ଟି ନ ହେଉ।
ଏବଂ ସବୁଠୁ ବଡ କଥା ହେଲା, ରଥାରୂଢ ମହାପ୍ରଭୁ ଯେତେବେଳେ ରଥ ଚାଲେ ସେ ସମୟରେ ଭକ୍ତ ସେବାୟତ ମାନେ କିଛି ଆଗରେ ରହିଯାଆନ୍ତି। ଆପଣ ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିଥିଲେ ଅନେକ ସମୟରେ ସେବାୟତ ମାନେ ସାଇଡ ହେଇଯାଉଥିଲେ, ଯାହାଫଳରେ ଅତି ଶୃଙ୍ଖଳିତ ଦର୍ଶନ ପାଇପାରୁଥିଲେ।
ନିଶ୍ଚିତ ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ଜେଟିପି ମାନେ ଉପସ୍ଥିତ ରହିକି, ମୁଁ ସ୍ନାନ ପୂର୍ଣ୍ଣମୀ ନିଜେ ଦେଖିଛି, ପୁରା ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଶୋଧ କରାଯାଇକିରି ମହାପ୍ରଭୁଙ୍କ ଦର୍ଶନ କରିବାରେ କୌଣସି ଅବ୍ୟବସ୍ଥା ହୋଇନାହିଁ।
ପାଳି ରହିଛି, ଯେଉଁମାନଙ୍କର ସେବା ରହିଛି, ସେମାନଙ୍କ ବ୍ୟତୀତ ଅନ୍ୟ ସେବାୟତ ମାନେ ଆଢୁଆଳ କରନ୍ତୁ ନାହିଁ, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ପାଇଁ ଏବଂ ଟାହିଆ ଅତି ସୁନ୍ଦର ଭାବେ ଦୋଳାୟମାନ ହୋଇକିରି ଆସିଥାଏ। ତାଙ୍କୁ ଅନଧିକୃତ ବ୍ୟକ୍ତି ଛୁଇଁବା ଉଚିତ ନୁହଁ କିମ୍ବା ଟାହିଆକୁ ଓଲାଗି କରି ପୁରା ସୁନ୍ଦର ଭାବେ ରଖିଲେ ପରବର୍ତ୍ତୀ ସମୟରେ ମଧ୍ୟ ଭକ୍ତମାନେ ଦର୍ଶନ ଏବଂ ସାନ୍ନିଧ୍ୟ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।